ବାହାଘର ୨ ଦିନ ପୂର୍ବରୁ ଚାଲିଗଲା ଯୁବକଙ୍କ ଜୀବନ। ବାଲିଗହିରୀ ଛକରେ ଭୟଙ୍କର ସଡ଼କ ଦୁର୍ଘଟଣା, ଜଣେ ମୃତ, ଜଣେ ଗୁରୁତର, ଡ୍ରାଇଭର ହେଲ୍ପର ଫେରାର। ବାଲେଶ୍ୱର ଜିଲ୍ଲା ନୀଳଗିରି ବାଲିଗହିରୀ ଛକରେ ଘଟିଛି ଅଭାବନୀୟ ଘଟଣା। ବଳିଭୋର 4 ଘଣ୍ଟା 30 ମିନିଟ୍ ବନ୍ଧୁଙ୍କୁ ଆଣିବାକୁ ଷ୍ଟେସନ ଗଲାବେଳେ ସକାଳେ ପ୍ରାୟ 5 ଘଣ୍ଟା 5 minute MH 02 CR 6773 number କାରକୁ ସାମ୍ନାପଟୁ OD 01 G 4477 number truck ଧକ୍କା ଦେଇ ଘଟଣାସ୍ଥଳରୁ ଡ୍ରାଇଭର ଓ ହେଲ୍ପର ଛୁ ମାରିଛି। ଟ୍ରକ୍ ଧକ୍କାରେ କାର୍ ଥିବା ନୀଳଗିରି ଥାନା ଅନ୍ତର୍ଗତ ଗୋବରା ଗାଁର ହରେକୃଷ୍ଣ ମହାଳିଙ୍କର ମୃତ୍ୟୁ ହୋଇଥିବା ବେଳେ ପୁତୁରା ଜ୍ୟୋତିଶଙ୍କର ସ୍ଥାନୀୟ ଲୋକମାନେ ଗୁରୁତର ଅବସ୍ଥାରେ ଉଦ୍ଧାର କରି ପ୍ରଥମେ ନୀଳଗିରି, ବାଲେଶ୍ୱର ପରେ କଟକ ନିଆଯାଇଥିବା ଜଣାଯାଇଅଛି। ଏବେ ତାଙ୍କ ଅବସ୍ଥା ସଙ୍କଟାପନ୍ନ ଥିବା ଜଣାପଡ଼ିଛି। ଏହାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ସୃଷ୍ଟି ହୋଇଥିବା ବେଳେ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଅପରପକ୍ଷରେ ବଳିଗହିରୀ ଛକ ତଥା ରାଜ୍ୟ ରାଜପଥ 219କୁ ସ୍ଥାନୀୟ ଲୋକ, ପରିବାର ସମ୍ପର୍କୀୟ ସହ ଗ୍ରାମବାସୀମାନେ ରାସ୍ତା ଅବରୋଧ କରି କ୍ଷତିପୂରଣ ଓ ନ୍ୟାୟ ପାଇଁ ଅଡ଼ି ବସିଥିଲେ। ଖବର ପାଇ ନୀଳଗିରି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆଇଆଇସି ଗୋବର୍ଦ୍ଧନ ନାୟକ, ଏସ୍ଡିପିଓ ପ୍ରମୋଦ କୁମାର ମଲ୍ଲିକ, ନୀଳଗିରି ତହସିଲଦାର ସନମ ଦାସ ପହଞ୍ଚି ଗାଡ଼ିଗୁଡ଼ିକ ଜବତ କରିବା ସହିତ ଉତ୍ତେଜିତ ଜନତାକୁ ବୁଝାସୁଝା କରି ମୃତଙ୍କ ପରିବାର ନ୍ୟାୟ ଦେବା ସହ ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରତିଶ୍ରୁତି ଦେବା ସହିତ ମୃତ ବ୍ୟକ୍ତିଙ୍କ ଶବଦାହ ପାଇଁ ରେଡ୍କ୍ରସ୍ ପକ୍ଷରୁ 10,000 ଟଙ୍କା ଏବଂ ଟ୍ରକ୍ ମାଲିକ ସନ୍ତୋଷ ସ୍ୱାଇଁ 1 ଲକ୍ଷ ଟଙ୍କା ପରିବାରକୁ ଦେବା ପାଇଁ ପ୍ରତିଶ୍ରୁତି ଦେବା ପରେ ରାସ୍ତା ଅବରୋଧ ହଟିଯାଇଥିଲା। ପୋଲିସ ଘଟଣାକୁ ଅତି ଗୁରୁତର ନେଇ ତଦନ୍ତ ଆରମ୍ଭ କରିଥିବା ଦେଖିବାକୁ ମିଳିଛି। ମୃତକଙ୍କ ବଡ଼ ଭାଇ ପ୍ରହ୍ଲାଦ ମଲ୍ଲିକ ଥାନାରେ ଲିଖିତ ଅଭିଯୋଗ ଆଧାରରେ ଥାନା ପକ୍ଷରୁ 240/25 ଏକ ମାମଲା ରୁଜୁ କରିଥିବା ଜଣାପଡ଼ିଛି। ଶୁକ୍ରବାର ଦିନ ହରେକୃଷ୍ଣଙ୍କ ବିବାହ ଥିବାରୁ ପୁତୁରା ଜ୍ୟୋତିକୁ ଧରି ଭାଇ ଭଉଣୀକୁ ଆଣିବା ପାଇଁ ଶେରଗଡ଼ ଅଞ୍ଚଳକୁ ଯାଉଥିଲେ। Bureau report, B news.